ଓଡ଼ିଶା ପ୍ଲସ୍ ଖବର ହିଁ।
ମାଛ ପୋଖରୀରେ ବିଷ ପ୍ରୟୋଗକୁ ନେଇ ସନ୍ଦେହ, ଚାଷୀ ହତାଶ। ଜୀବିକା ନିର୍ବାହ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ଗହ୍ମା ଗ୍ରାମର ଚାରି ପରିବାର ମିଳିତ ଭାବେ ଗାଁ ପୋଖରୀରେ ମାଛ ଚାଷ କରିଥିଲେ। ଗାଁ କମିଟିଠାରୁ ଏକ ବର୍ଷକୁ 21,000 ଟଙ୍କାକୁ ଗାଁ ପୋଖରୀ ନିଲାମ ଧରି ମାଛ ଛାଡ଼ିଥିଲେ। ଆଉ 18,000 ଟଙ୍କାର ମାଛ ଯାଆଁଳା ବିଛାଇ 6 ମାସ ହେବ ଦେଖାଶୁଣା କରିବା ସହିତ 16,000ରୁ ଉର୍ଦ୍ଧ୍ୱ ଟଙ୍କାର ଦାନା ଖୁଆଇଥିବାର କୁହନ୍ତି ଚାଷୀ। ମାତ୍ର ସୋମବାର ରାତ୍ରିରେ କେହି ଦୁର୍ବୃତ୍ତ ସମ୍ପୃକ୍ତ ପୋଖରୀରେ ବିଷ ପ୍ରୟୋଗ କରିବାରୁ ମଙ୍ଗଳବାର ସକାଳୁ ଚାଷୀ ପୋଖରୀକୁ ଦାନା ପକାଇବାକୁ ଯିବାରୁ ମାଛ ମରି ଭାସୁଥିବାର ଦେଖିଥିଲେ, ଯାହା ନେଇ ଅନ୍ୟ ସହଯୋଗୀ ଚାଷୀକୁ ଡକାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ହତୋତ୍ସାହିତ ହୋଇଥିଲେ। 2 ବର୍ଷ ତଳେ ଗାଁର ଅନ୍ୟ ଏକ ପୋଖରୀରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଛ ଚାଷ କରି ଗ୍ରାମସ୍ଥ ଦୁର୍ବୃତ୍ତମାନଙ୍କର ବିଷ ପ୍ରୟୋଗର ଶିକାର ହୋଇ ବହୁ ପଇସା ଖର୍ଚ୍ଚାନ୍ତ ହୋଇଥିଲେ। ଠିକ୍ ସେହିପରି ଚଳିତ ଥର ବି ଅନ୍ୟ ଏକ ପୋଖରୀରେ ଧାର କରଜ କରି ମାଛ ଛାଡ଼ିଥିବା ଚାରି ପରିବାର ଏବେ ମୁଣ୍ଡରେ ହାତ ଦେଉଛନ୍ତି। ପ୍ରଶାସନକୁ କ୍ଷତିଗ୍ରସ୍ତ ଚାଷୀ ସହାୟତା ପାଇଁ ଗଣମାଧ୍ୟମ ଜରିଆରେ ଦାବି କରନ୍ତି। Bureau report, Odisha plus.
ହେଉଛି ମନୋରଞ୍ଜନ ସାହୁ।
ଘର କୋଉଠି?
ଗହ୍ମା।
କୋଉ ଥାନା ତମର?
ମହାକାଳପଡ଼ା ଥାନା।
କ'ଣ ଆପଣଙ୍କର ଏ ଗଡ଼ିଆ ନେଇକି କ'ଣ ଏବେ ସମସ୍ୟା କ'ଣ ଉପୁଜିଛି?
ଗଡ଼ିଆ ଗାଁ ତରଫରୁ ନିଲାମ ଦିଆଯାଇଥିଲା, ଆମେ ନିଲାମ ଆଣିଥିଲୁ।
କେତେ ଟଙ୍କା ନିଲାମ ଆଣିଥିଲେ?
21,000 ଟଙ୍କା।
ତାପରେ?
ତାପରେ ଯାଆଁଳ ଛାଡ଼ିଥିଲୁ 18,000 ଟଙ୍କା।
କେତେ ଜଣ ମିଶିକି ଆପଣ ନିଲାମ ଆଣିଥିଲେ?
4 ଜଣ।
କାହିଁକି ନିଲାମ ଆଣିଥିଲେ?
ନିଲାମ ଆଣିଥିଲୁ 2 ପଇସା ଲାଭ ହେବ ଚଳିବା ପାଇଁ। ଆଉ
ଏବେ କ'ଣ ସମସ୍ୟା ହେଲା?
ଏବେ ସମସ୍ୟା ହେଇ ଦେଖୁଛନ୍ତି ତ ଆପଣ, କି ମେଡ଼ିସିନ ପକେଇକି ଔଷଧ ପକେଇକିରି ସବୁ ତାକୁ ମାରି ଦେଇଛନ୍ତି। ଆମେ ଏଇଛା ମୁଣ୍ଡରେ ହାତ ଦେଇ ବସିଛୁ। ଆଉ
ଆପଣ ଆଶା କରୁଛନ୍ତି କିଏ ଏ ବିଷ ପକେଇଲା ବୋଲି?
ଆମର ତ କାହା ସହିତ ଗଣ୍ଡଗୋଳ କି ଇଏ ନାହିଁ, ସେଥିପାଇଁ କିଏ ପକେଇଲା କାହାକୁ ସନ୍ଦେହ ବା କରିବୁ।
ଏ ଗାଁ ଲୋକ ନା ବାହାର ଲୋକ କିଏ ପକେଇଲା?
ନାଇଁ, ଯିଏ ପକେଇଥିବ ଗାଁ ଲୋକ, ବାହାର ଲୋକ କାହିଁକି ପକେଇବ?
ହେଲେ ଆପଣ କ'ଣ ସରକାରଙ୍କୁ ଦାବି କରୁଛନ୍ତି?
ସରକାରଙ୍କଠୁ ଦାବି କରୁଛୁ, ଯଦି ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ମିଳିବ, ଆମର ଯେତିକି ପଇସା ଖର୍ଚ୍ଚ ହେଇଛି ସେତିକି ମିଳିଲେ ଆମେ ଉପକୃତ ହେବୁ କି ଆମ ପିଲାମାନେ ଚଳିବେ।
ଆପଣ ତ ନିଲାମ ଆଣିଲେ 21,000, ମାଛ ଛାଡ଼ିଲେ 18,000, ଦାନା ଖର୍ଚ୍ଚ କଲେଣି 18,000। ଆପଣଙ୍କର ସମୁଦାୟ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇସାରିଲାଣି ମାଛ ଚାଷ?
ଏମିତି ହାରାହାରି 60,000 ପାଖାପାଖି, ଆଉ 50ରୁ 60 ଆଉ।
ମାନେ ଜଣ ଚାଷୀ ପିଛା ଆପଣ 15,000 ଟଙ୍କା ଇନଭେଷ୍ଟ କରିସାରିଲେଣି?
ହଁ।
ତେଣୁ ଏବେ କ'ଣ ହେଲେ ଆପଣଙ୍କୁ ଠିକ୍ ହେବ?
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି ପଞ୍ଚାୟତ ତରଫରୁ ହେଉ କି ବ୍ଲକ ତରଫରୁ ହେଉ, ଯେଉଁଠୁ ଆମକୁ କିଛି ସାହାଯ୍ୟ ମିଳିବ। ଆମେ ପିଲା ଛୁଆ ନେଇ ସଂସାର କରିଛୁ ନା, ଚଳିବା ପାଇଁ ଅସୁବିଧା ହେବ। ଆମେ ଲୋନ୍ କରିଛୁ, ସେ ବାବଦରେ କିଛି ହାତ ଉଧାରି କରିକିରି